ନମସ୍କାର, ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି ସବୁଦିନ ଭଳି। ଆପଣମାନେ ଦେଖିପାରିବେ, ଟୋଟାଲି ମ୍ୟାପ୍ ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ରହିଛି, କେଉଁଠି ପ୍ରବଳ ବର୍ଷା ହେବ, କେଉଁଠି ଅତି ପ୍ରବଳ ବର୍ଷା ହେବ ଏବଂ କେଉଁଠି ବର୍ଷା ହେବନି ଏବଂ କେତେ ପବନ ବହିବ, ତା'ର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଦେଖିବା ଆଜିର ରିପୋର୍ଟରେ କ'ଣ ରହିଛି। ଦେଖନ୍ତୁ, ଏ ରିପୋର୍ଟ ବର୍ତ୍ତମାନରୁ ଆସନ୍ତାକାଲି 8:30, ସକାଳ 8:30 ପର୍ଯ୍ୟନ୍ତ। ଓକେ, ତାପରେ ନେକ୍ସଟ ଯେଉଁ ରିପୋର୍ଟ ଆସିବ, ସେମିତି 19 ତାରିଖ 8:30 ପର୍ଯ୍ୟନ୍ତ ରିପୋର୍ଟ। ତ ବର୍ତ୍ତମାନ ଯେଉଁ ରିପୋର୍ଟ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି, ସେଇଟା ଆସନ୍ତାକାଲି 8:30 ପର୍ଯ୍ୟନ୍ତ। ଓକେ, ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ, ହେଭି ରେନଫଲ୍ ଅଛି କେଉଁଠି ନା ମୟୂରଭଞ୍ଜରେ ଅଛି ଏବଂ କେନ୍ଦୁଝରରେ। ଏଇ ଦୁଇଟା ଜିଲ୍ଲାରେ ଜବର ବର୍ଷା ଅଛି, ମାନେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ଏଇ ଦୁଇଟି ଜିଲ୍ଲାରେ। ଏବଂ ଯେଉଁଟା ରହିଲା ଆପଣଙ୍କର ଅରେଞ୍ଜ କଲର୍ ରହିଛି ଆପଣଙ୍କର, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଏ ଜିଲ୍ଲାରେ ଆପଣଙ୍କର 12ରୁ 20 ସେଣ୍ଟିମିଟର ଭିତରେ ବର୍ଷା ହେବ। ଓକେ, ଏଇ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିବ, 40ରୁ 50। ଏବଂ ଏ ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ଯେଉଁଟା ଅରେଞ୍ଜ କଲର୍ ଅଛି, ସେଠି ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏସବୁ ଜିଲ୍ଲାରେ। ଓକେ, ଇଏ ପବନ ବହିବାଟା କମନ୍ ଏବଂ ବିଜୁଳି ଘଡ଼ଘଡ଼ି ମାରିବାଟା ବି କମନ୍ ଏସବୁ ଜିଲ୍ଲାରେ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କେଉଁଠି ନା କେନ୍ଦ୍ରାପଡ଼ା, ସରି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଗଲା। ତାପରେ ତା ତଳକୁ ମାନେ କମ୍ ବର୍ଷା ହେବ, ମାନେ 7ରୁ 11 ସେଣ୍ଟିମିଟର ବର୍ଷା କେଉଁଠି ହେବ ନା ଆପଣଙ୍କର ଭଦ୍ରକରେ ହେବ, କେନ୍ଦ୍ରାପଡ଼ାରେ ହେବ, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ବରଗଡ଼, ଏଇସବୁ ଜିଲ୍ଲାରେ ଆପଣଙ୍କର 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତ ସେଠି ପବନ କେତେ ବହିବ ନା 30ରୁ 40 କିଲୋମିଟର, 30ରୁ 40 କିଲୋମିଟର ବେଗରେ ପବନ ବହିବ। ଓକେ, ବାକି ରହିଲା ଆଉ ସବୁ ଯେଉଁ ଯେମିତି ସବୁଜ କଲର୍ ଅଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାକୁ କୌଣସି ସୂଚନା ନାହିଁ କି ବର୍ଷା ନାହିଁ କି ପବନ ନାହିଁ। ଇଏ ରିପୋର୍ଟ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। କାହିଁକି ଏଥିପାଇଁ ରିପୋର୍ଟ କହୁଛି ଆପଣଙ୍କୁ? କାହିଁକିନା କିଛି ଜଣ ରିପୋର୍ଟ ମାନେ କମେଣ୍ଟ କରୁଛନ୍ତି ଯେ ନାଇଁ, କାହିଁ ତ ଆମର ବର୍ଷା ଏଠି ନାହିଁ, ଏଠି ବର୍ଷା ନାହିଁ, ସେଠି ବର୍ଷା ହେଉଛି, ଏମିତି କମେଣ୍ଟ କରୁଛନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି, 8:30 ପର୍ଯ୍ୟନ୍ତ ଏ ରିପୋର୍ଟ। ନେକ୍ସଟ ଡେକୁ ଯିବା, 19 ତାରିଖ ପର୍ଯ୍ୟନ୍ତ, ମାନେ 8:30ରୁ 19 ତାରିଖ 8ଟା, ସକାଳ 8:30 ପର୍ଯ୍ୟନ୍ତ। ଓକେ, ଏଥିରେ କ'ଣ ରହିଛି? 19 ତାରିଖ ପାଇଁ ଆପଣଙ୍କର ଯେଉଁଟା ଅରେଞ୍ଜ କଲର୍ ହେଇଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଏଠି ଆପଣଙ୍କର କେତେ ହେବ ନା 12ରୁ 20 ସେଣ୍ଟିମିଟର ଭିତରେ ବର୍ଷା ରେକର୍ଡ଼ କରାଯିବ, ମାନେ ବର୍ଷା ହେବ ସେତିକି। ତିନିଟା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏଇସବୁ ଜିଲ୍ଲାରେ ଏବଂ ବିଜୁଳି ଘଡ଼ଘଡ଼ି କମନ୍ ଏଇଟା ମାରିବ। ଆଉ ଯେଉଁ ରହିଲା ଆପଣଙ୍କର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାରେ ଆପଣଙ୍କର 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବ, କିନ୍ତୁ ବର୍ଷା ହେବ ଏସବୁ ଜିଲ୍ଲାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏଠି ମଧ୍ୟ ସେ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ଆଉ ସବୁ ଯେଉଁ ଜିଲ୍ଲା ରହିଲେ ଆପଣଙ୍କର, ଏସବୁ ସବୁଜ ରଙ୍ଗର ହେଇକି ଅଛି, ଏସବୁ ଜିଲ୍ଲାରେ ବର୍ତ୍ତମାନ କିଛି ରିପୋର୍ଟ ନାହିଁ, ଏଠି କିଛି ହେବାର ହିଁ ନାହିଁ। କେତେରେ ନା 19 ତାରିଖରେ ଏଠି କିଛି ହେବାର ନାହିଁ, 19 ତାରିଖ 8:30 ପର୍ଯ୍ୟନ୍ତ। ଓକେ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଡିଷ୍ଟ୍ରିକ୍ଟରେ ହେବାର ନାହିଁ। ଆମେ ଆସିବା 20 ତାରିଖ ଆସିବା। 20 ତାରିଖ ସେମିତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏଠି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ, ବର୍ଷା ନାହିଁ, ବର୍ଷା ଆପଣଙ୍କର ଜମାରୁ ବି ନାହିଁ। ଏବଂ ସବୁଜ ରଙ୍ଗର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଖୁଛନ୍ତି ଆପଣଙ୍କର ରହିଛି, ଇଏ ସବୁ ଜିଲ୍ଲାରେ କିଛି ହେବାର ନାହିଁ, କିଛି ସୂଚନା ନାହିଁ ବା କିଛି ବର୍ଷା, ଘଡ଼ଘଡ଼ି, ପବନ କିଛି ସଂକେତ ନାହିଁ ଏସବୁ ଜିଲ୍ଲାରେ। ଓକେ, 20 ତାରିଖ ଗଲା। ତାପରେ 21 ତାରିଖ ଆସିବା ଆମେ। 21 ତାରିଖରେ କ'ଣ ଅଛି? ବର୍ଷା ବି ନାହିଁ, 21 ତାରିଖରେ ବର୍ଷା ନାହିଁ। ଏଇ ଯେଉଁ ୟେଲୋ କଲର୍ ଅଛି, ୟେଲୋ କଲର୍ରେ ଖାଲି କେବଳ ଆପଣଙ୍କର ଯେମିତି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଠି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ଆଉ ନହେଲେ ଆଉ କେଉଁ ଡିଷ୍ଟ୍ରିକ୍ଟ ପାଇଁ ସେମିତି ସଂକେତ କିଛି ନାହିଁ। ଏ ରିପୋର୍ଟ ରହିଲା 21 ତାରିଖ 8:30 ପର୍ଯ୍ୟନ୍ତ, ମାନେ ସକାଳ 8:30 ପର୍ଯ୍ୟନ୍ତ ରିପୋର୍ଟ। ଏବଂ ପାଣିପାଗ କଥା, କେତେବେଳେ କ'ଣ ପାଗ ଚେଞ୍ଜ ହେଉଛି, କ'ଣ ହେଉଛି, ରିପୋର୍ଟ କାଲି ଆସିଲେ ପୁଣି ନେକ୍ସଟ ଯେତେବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେବି, ସେତେବେଳେ ଆପଣ ଜାଣିପାରିବେ ପୁଣି ନେକ୍ସଟ କ'ଣ ଚେଞ୍ଜ ହେଇଯାଇଥିବ। ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପାଣିପାଗ ସୂଚନା ଏମିତି ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଡେଲି ଆପଣଙ୍କ ପାଖକୁ ନେଇ ଆସିବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସେ ଚାଷୀ ଭାଇମାନଙ୍କ ପାଖକୁ ଏବଂ ଯାହାକୁ ବି ଦରକାର ଏଇ ପାଣିପାଗ ସୂଚନା, ସେମାନେ ତାଙ୍କ ସହିତ ସେୟାର କରିବାକୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।